ରାସ୍ତା ନିର୍ମାଣ ବିଳମ୍ବ ପ୍ରତିବାଦରେ ତହସିଲ କର୍ମଚାରୀଙ୍କୁ ଅଟକ ରଖିଲେ ଗ୍ରାମବାସୀ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଓଡ଼ାସିଂ ପଞ୍ଚାୟତ ଧନୁପଡ଼ା ଗାଁରେ। ସୂଚନା ମୁତାବକ, ଧନୁପଡ଼ା ଗାଁର ମୁଖୀ ସାହି ଯେଉଁଠି ଦଳିତ ପରିବାର ରହିଥାନ୍ତି, ଉକ୍ତ ଗାଁ ରାସ୍ତାଟି ବର୍ଷ ବର୍ଷ ଧରି ପ୍ରଶାସନିକ ଅବହେଳାରୁ ଅବହେଳିତ ହୋଇ ପଡ଼ି ରହିଛି। ଗତ କିଛିଦିନ ତଳେ ପଞ୍ଚାୟତରୁ ଅର୍ଥ ମଞ୍ଜୁର ହୋଇଥିଲେ ମଧ୍ୟ ତହସିଲ ପ୍ରଶାସନର ଅସହଯୋଗ ଯୋଗୁଁ ରାସ୍ତା ମାପ ନ କରାଯିବାରୁ ରାସ୍ତା କାର୍ଯ୍ୟ କରିବା ବିଳମ୍ବ ହୋଇଥିଲା। ଆଜି ସାଲେପୁର ତହସିଲଦାର ସ୍ଥାନୀୟ ଆର୍ଆଇ ରହି ମାପ କରିବାକୁ ନିର୍ଦ୍ଦେଶ ଥିବାବେଳେ ଆର୍ଆଇ କାର୍ଯ୍ୟସ୍ଥଳକୁ ନ ଆସି ସେଠାକୁ ଅମିନଙ୍କୁ ପଠାଇ ଦେଇଥିଲେ। ଜାଣିଶୁଣି ତହସିଲ ପ୍ରଶାସନ ଗ୍ରାମବାସୀଙ୍କୁ ହଇରାଣ ହରକତ କରୁଛନ୍ତି କହି ଉତ୍ତ୍ୟକ୍ତ ହୋଇ ଗ୍ରାମର ଲୋକେ ଅମିନଙ୍କୁ ଦୀର୍ଘ ସମୟ ଧରି ଅଟକ ରଖିଥିଲେ। ପରେ ସାଲେପୁର ତହସିଲଦାର ଓ ଓଡ଼ାସିଂ ସରପଞ୍ଚ ପ୍ରତିନିଧି ଘଟଣାରେ ହସ୍ତକ୍ଷେପ କରିବାରୁ ଅମିନଙ୍କୁ ଗାଁ ଲୋକେ ଛାଡ଼ିଥିଲେ। ଯଦି ରାସ୍ତା ନିର୍ମାଣ କାର୍ଯ୍ୟ ତୁରନ୍ତ ଅଗ୍ରଗତି ନ ହୁଏ, ତେବେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀମାନେ।
ହେମନ୍ତ କୁମାର ନାୟକ, ଓଡ଼ାସିଂ ପଞ୍ଚାୟତ, ଗ୍ରାମ ଧନୁପଡ଼ା। ଆଜ୍ଞା, ଏଇ ରାସ୍ତାଟି ହେବ ବୋଲି ହେଇପାରୁନାହିଁ। ଦୁଇ ଦୁଇ ଥର ମାପ ହେଲାଣି, କିନ୍ତୁ କୌଣସି ତାର ମାନେ ଫଳ ବାହାରୁନାହିଁ। ଯାହାକି ଆମକୁ ପ୍ରଥମ ହେଲା ଆମ ଆର୍ଆଇ ଆମକୁ ସପୋର୍ଟ କରୁନାହାନ୍ତି। ଆର୍ଆଇ ଟୋଟାଲ୍ ଜାଗା ଉପରକୁ ଆସୁ ହିଁ ନାହାନ୍ତି। ଆମେ ଆର୍ଆଇ ଅଫିସ୍ ଗଲାବେଳକୁ ସିଏ ଆସୁନାହାନ୍ତି। ଅମିନ କହୁଛନ୍ତି ଆର୍ଆଇ ନ ଆସିଲେ ମାପ ହେଇପାରିବ ନାହିଁ। ସମସ୍ୟା ତ ଆଜ୍ଞା ପ୍ରବଳ। ଯାଇ ହେଉନି, ଆସି ହେଉନି, କିଛି ହେଉନି। ଗୋଟେ ଆମ୍ବୁଲାନ୍ସ ଆସି ହେଉନି, ଫାୟାର ଗାଡ଼ି ଆସିପାରୁନି, ସବୁ ଅସୁବିଧା। ଆମେ ନିଜେ ବି ଆଜ୍ଞା ଯାଇପାରୁନୁ। ସେ ରାସ୍ତା ଚାଲିକି ଯିବା ଛଡ଼ା ଆଉ କୌଣସି ଗାଡ଼ିରେ ଯାଇପାରୁନାହୁଁ। ଆମେ ଆଉ କିଛି ଚାହୁଁନୁ। ଆମେ ଯାଇକି ରାଜରାସ୍ତାରେ ବ୍ଲକ ଘେରାଉ କରିବୁ, ରାସ୍ତାରେ ବସିକି ଆନ୍ଦୋଳନ କରିବୁ।
ମୋ ନାଁ ପ୍ରମିଳା ବେହେରା, ଓଡ଼ାସିଂ ପଞ୍ଚାୟତ, ଗାଁ ଧନୁପଡ଼ା ଗାଁ। ଆମର ଏ ହରିଜନ ସାହିର ରାସ୍ତା ତିଆରି ହେଇପାରୁନି। କିଛି ଲୋକ କରେଇ ଦେଉନାହାନ୍ତି। ମାପ ହେଉଥିଲା, ଦୁଇଥରକୁ ମାପ ପଡ଼ିଥିଲା। କିଏ ଫୋନ୍ କରୁଛନ୍ତି, ଯାହାଦ୍ୱାରା କି ଅମିନ ମାପୁନାହାନ୍ତି, ପଳେଇ ଯାଉଛନ୍ତି। ଆମର ଆର୍ଆଇ ସେ ଜମା ଆସୁନାହାନ୍ତି ପ୍ଲଟ୍ ଉପରକୁ। ନାଇଁ, କୌଣସି ପ୍ରଶାସନ ଆମକୁ ସହଯୋଗ କରୁନାହାନ୍ତି। ଆମେ ଦୁଇଥର ଗଲୁ, ସମସ୍ତେ ଯାଇଥିଲୁ, ତହସିଲ ଅଫିସ୍ ଯାଇଥିଲୁ। ମୁଁ ତ ଆସିଲା ବେଳକୁ 30 ବର୍ଷ ହେଲାଣି ଏମିତି ଦେଖୁଛି। ସମସ୍ତେ ଆମେ ଏମିତି ପାଣି କାଦୁଅରେ ଚାଲୁଛୁ। ଆମ ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି। ଆମ ଘରକୁ ଗୋଟେ ଆମ୍ବୁଲାନ୍ସ ଆସିପାରୁନି।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।